କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଜି ପୂର୍ବାହ୍ନରେ କଟକ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିକଟରେ ଅଗ୍ନିକାଣ୍ଡ ଘଟି ଦୁର୍ଘଟଣା ହୋଇଥିବା ସନ୍ ହସ୍ପିଟାଲର କାଗଜପତ୍ର ଯାଞ୍ଚ ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବାରୁ ହସ୍ପିଟାଲକୁ ସାମୂହିକ ଭାବେ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାରଙ୍କ ବିଭିନ୍ନ ନୀତି ନିୟମ ଓ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଉଲ୍ଲଂଘନ ହୋଇଥିବା ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ନିୟମ ଅନୁଯାୟୀ ପ୍ରମାଣଯୋଗ୍ୟ କାଗଜପତ୍ର ଉପଲବ୍ଧ ହେବା ପରେ ପ୍ରଶାସନର ଅନୁମତି କ୍ରମେ ହସ୍ପିଟାଲ ଚାଲିପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ କୌଣସି ପରିସ୍ଥିତିରେ ଏହି ହସ୍ପିଟାଲରେ ଚିକିତ୍ସା ତଥା ରୋଗୀ ସେବା ହୋଇପାରିବ ନାହିଁ। ସେହିପରି ଆସନ୍ତା 12 ତାରିଖ ଶୁକ୍ରବାରଠାରୁ ରାଣୀହାଟ ବିରିବାଟି ଜାତୀୟ ରାଜପଥ ପର୍ଯ୍ୟନ୍ତ ହେବାକୁ ଥିବା ତାଳଦଣ୍ଡା କେନାଲର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିଯୋଗୁଁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ଏସ୍ଏପି ଓ ନୂଆପଡ଼ା ସ୍ଥିତ ବାଲିସାହିଠାରେ ସମସ୍ତ ପୁନଃ ଥଇଥାନ ନିୟମ ଅନୁସାରେ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଥଇଥାନ କରାଯିବା ନେଇ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଉଛି। ଏହାସହ ଗଣମାଧ୍ୟମର ଭୂମିକାକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନମାନଙ୍କରେ ଏହା ଅଧିକ ସହାୟକ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ଯେଉଁ ପର୍ଯ୍ୟନ୍ତ ତାଙ୍କର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ସବୁ ଆସିନାହିଁ, ସେଇ ପର୍ଯ୍ୟନ୍ତ ସେ ବନ୍ଦ ରହିବ। ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଆସିଲା ପରେ ଆମଠାରୁ ଅନୁମତି ନେଇ ସେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେଖନ୍ତୁ, ସବୁ ସେଇଟା ଗୋଟେ ବହୁତ ପୁରୁଣା ହସ୍ପିଟାଲ, ସେଥିପାଇଁ ସବୁ ସମସ୍ୟା ତ ସମାଧାନ ଗୋଟେ ଦିନରେ ହେଇପାରିବନି। ତଥାପି ଆମେ ଧନ ଜନ ଆଉ ଧନ ଜୀବନର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା, ସେଇଟା ନିଶ୍ଚିତ ଭାବରେ ହସ୍ପିଟାଲର ଯେଉଁ କର୍ମକର୍ତ୍ତାଙ୍କ ଠାରୁ ଆଶା କରିବୁ ଯେ ସେମାନେ ମେଣ୍ଟେନ୍ କରିବେ। ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ହସ୍ପିଟାଲକୁ ଆମେ କ୍ଲୋଜ୍ କରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।